ଗାନ୍ଧୀ ଜୟନ୍ତୀରେ ଏହା ସଚେତନ ଚାହୁଁଛି ଯେ ପନିପରିବା ପଲିଥିନ୍ ଜରି ଭିତରେ ପକାଇ ରାସ୍ତା କଡ଼ରେ ଫିଙ୍ଗି ଦେଉଛନ୍ତି। ଗାଈ ଗୋରୁ ଖାଇ ତାଙ୍କ ଟ୍ରିଟମେଣ୍ଟ କଲାବେଳେ ତାଙ୍କ ଶରୀର ଭିତରୁ ଖାଲି ପନିପରିବା ଜରିର ଗନ୍ଧ ବାହାରୁଛି। ରାସ୍ତା କଡ଼ରେ ଆବର୍ଜନା ଜିନିଷ ଫୋପାଡ଼ୁଛନ୍ତି। ଏତିକି କହିବାକୁ ଚାହୁଁଛି, ଗାନ୍ଧୀ ସ୍ୱେଚ୍ଛାସେବୀ ସହରକୁ ଅସ୍ୱଚ୍ଛ କରନ୍ତୁ ନାହିଁ। ସମସ୍ତେ ଗାନ୍ଧୀ ଭଳି ହୋଇ ଦେଶର ଅଳିଆ ହଟ ଡଷ୍ଟବିନ୍ ନେଇ ପକାନ୍ତୁ, ନଚେତ ଅଳିଆ ଗାଡ଼ି ଆସୁଛି, ଆପଣମାନେ ତାକୁ ଅପେକ୍ଷା କରି ଅଳିଆ ଗାଡ଼ିରେ ଦିଅନ୍ତୁ। ଗୋସେବା ହେଉଛି ଆମ ଗୋମାତାର ଧର୍ମ। ଗୋମାତା ସମସ୍ତଙ୍କର ସେବାରେ ଅଛନ୍ତି। ତାଙ୍କର ଗୋବର ଠାରୁ ନେଇ କ୍ଷୀର, ତାଙ୍କ ଚୁଟି ପର୍ଯ୍ୟନ୍ତ କାମ କରୁ, ଆମ ମାନେ ମାନବ ଜାତି ପାଇଁ କାମ ଯୋଗାଉଛି। ଆମେ ତାକୁ ଅବହେଳା କରି ଗୋମାତାକୁ ଖାଇବାକୁ ଦେଉନେ, ସମୟ ପଡ଼ିଲେ ଗରମ ପାଣି ପକାଉଛେ। ଇଏ ହେଉଛି ମୋର ବହୁତ ଅଭିନନ୍ଦନ ବା ଅନୁରୋଧ, ଆପଣମାନେ ଏଭଳି ଭୁଲ କରନ୍ତୁ ନାହିଁ, ଯେଉଁଟାକି ଆମ ଦେଶରେ ବହୁତ କଷ୍ଟ ଗୋ ମାତାମାନେ ପାଉଛନ୍ତି। ସବୁ ପ୍ରକାର ବେଶରେ ସଚେତନ କରାଗଲା, କିନ୍ତୁ ଲୋକମାନେ ବୁଝୁନାହାନ୍ତି। ଯେଉଁ ଗାନ୍ଧୀ ଆପଣଙ୍କର ସମସ୍ତଙ୍କ ଘରେ ଅଛି, ଯେଉଁ ଗାନ୍ଧୀ ଯୋଗୁଁ ଆଜି ଘର ଦ୍ୱାର ଆମେ ସବୁ କରିପାରୁଛେ, ସେଇ ଗାନ୍ଧୀ ଆପଣଙ୍କ ପକେଟ୍ ନଥିଲେ ଆପଣ ଗାଡ଼ିରୁ ବାହାରି ପାରିବେନି। ସେଇ ଗାନ୍ଧୀ ବିଷୟରେ ମୁଁ ସେଠୁ ସଚେତନ ଦେଉଛି କି ଯଦି ଆପଣମାନେ ଏଇଭଳି ଅନ୍ୟାୟ କରିବେ, ଆପଣ ବି ରହିବେନି ତାଙ୍କ ଭଳି। କାରଣ ଗାନ୍ଧୀ ଆପଣ ରହିଲେ, ଯଦି ନ ରହିବେ, ଗାନ୍ଧୀକି ଆପଣ ଦେଖିବେ କେଉଁଠୁ? ଶେଷ ମେସେଜ ହେଉଛି ସମସ୍ତ ଗାନ୍ଧୀଙ୍କର ଅନୁରୋଧ, ଯେମିତି ଟଙ୍କା ଟିକେ ଆପଣ ଦାୟିତ୍ୱରେ ରଖୁଛନ୍ତି, ଯେଉଁଥିରେ ଗାନ୍ଧୀ ମୁଣ୍ଡ ଥିବା ଟଙ୍କାକୁ, ସେମିତି ଗୋରୁ ଗାଈଙ୍କ ଦାୟିତ୍ୱ ନିଅନ୍ତୁ, କୁକୁରମାନଙ୍କ ଦାୟିତ୍ୱ ନିଅନ୍ତୁ, ଅଳିଆ ଆବର୍ଜନା କରନ୍ତୁ ନାହିଁ, ପଲିଥିନ୍ ଭିତରେ କୌଣସି ପନିପରିବା ଜିନିଷ ଫିଙ୍ଗନ୍ତୁ ନାହିଁ। ଏତିକି ବଡ଼ ଆପଣମାନଙ୍କୁ ମେସେଜ ଦିଆଯାଉଛି।